ଆପଣମାନେ ଭାବୁଥିବେ ଯେ ଏଇଟା ବୋଧେ ଉଇ ହୁଙ୍କା, କିନ୍ତୁ ଏଇଟା ଆପଣଙ୍କୁ ଦେଖାଉଛି ଏମିତି ଯେଉଁ ଏଇ ହୋଲ୍ ଗୁଡ଼ାକ ଅଛି, ଏଇଟା ଯେଉଁ 250 କିଲୋମିଟର ଟନେଲ୍ ଥିଲା ଭିଏତନାମର, ତ ଟନେଲ୍କୁ ଅକ୍ସିଜେନ୍ ଯିବା ପାଇଁ ସେମାନେ ବନେଇଥିଲେ ଏଇଟାକୁ। ତ ଆପଣ ଦେଖିପାରୁଛନ୍ତି, ଏଇଟା ଉଇ ହୁଙ୍କା ଭଳିଆ ଦେଖାହେଉଛି। ଜଣେ ଦୂରରୁ ଭାବିବ ଦେଖିକି ଯେ ଉଇ ହୁଙ୍କା, କିନ୍ତୁ ଏଇଟା ଉଇ ହୁଙ୍କା ନଥିଲା। ଏଇଟା ସେମାନେ ଯେଉଁ 250 କିଲୋମିଟର ବନେଇଥିଲେ ଟନେଲ୍ ତା ଭିତରେ, ଯେଟାକି ସେମାନେ ଷ୍ଟ୍ରାଟେଜିକାଲି ବନେଇଥିଲେ, କେବଳ ଭିଏତନାମିଜ ଲୋକ ଏଣ୍ଟ୍ରି କରିପାରିବେ। ଆଉ ଯେଉଁଟା ୟୁଏସ୍ ଆର୍ମି ବାଲାଙ୍କର ଟିକେ କ'ଣ ଲମ୍ବା ଚଉଡ଼ା ଫିଗର ଥିଲା, ତ ସେଇ ଅନୁସାରେ ସେମାନେ ବନାଉଥିଲେ ଜାଣିକି ସେମାନେ ଏଣ୍ଟ୍ରି କରିପାରିବେ ନାହିଁ। ଏଇ ଦେଖନ୍ତୁ, ଉଇ ହୁଙ୍କା ଭଳିଆ ଆଉ ଗୋଟେ ଦେଖାହେଉଛି, ଦେଖୁଛନ୍ତି ଆପଣ? ଏଇଟାକ ଲାଗୁଥିବ ଆପଣଙ୍କୁ ନର୍ମାଲ ଜଙ୍ଗଲରେ ଉଇ ହୁଙ୍କା ଭଳିଆ, କିନ୍ତୁ ଉଇ ହୁଙ୍କା ନୁହଁ। ଏଇଟା ଏୟାର ପର୍ଜିଂ ସିଷ୍ଟମ୍ ପାଇଁ, ମାନେ ଅକ୍ସିଜେନ୍ ଏଣ୍ଟ୍ରି କରିବା ପାଇଁ ସିଷ୍ଟମ୍ କରାଯାଇଥିଲା।
Types of tank and the military car have the M113, M41 and M48. There the name M41. Vietnamese set up a lot of the landmine in the jungle were destroyed many type of tank, not only over here. You know, this one destroyed 56 years ago, this location. You can photo look around. For many
56 ବର୍ଷ ପୂର୍ବରୁ ଦେଖନ୍ତୁ, ଟ୍ୟାଙ୍କ ଆଣିକି ଯୁଦ୍ଧ କରୁଥିଲେ ଜଙ୍ଗଲ ଭିତରେ। ଦେଖନ୍ତୁ, ନାଁ ବି ଲେଖା ହେଇଛି ଏଠି। ମୁଁ ୱାର୍ ମ୍ୟୁଜିୟମ୍ ଯାଇଥିଲି, ସେଠି ବି ଆହୁରି ଅଛି। ମୁଁ ୱାର୍ ମ୍ୟୁଜିୟମ୍ର ଭିଡ଼ିଓ ଗୁଡ଼ା ଅଛି, ଯେହେତୁ ଟାଇମ୍ ହେଉନି ମୁଁ ବନେଇ ପାରୁନି। ସେ ବ୍ଲଗ୍ ଗୁଡ଼ାକ ବନେଇକି ପଠେଇବି। ତାପରେ ବି ଦେଖୁଛି, ଲୋକମାନେ ଦେଖୁଛନ୍ତି, କେହି କିଛି ରେସ୍ପନ୍ସ ନାହିଁ। ଦେଖିକି କରୁଛି ତ କରୁଛି, ଆଉ ଏଇଟା କାହିଁକି ଆଉ ସେ ବେଶୀ ବି ଇଣ୍ଟରେଷ୍ଟ ବି ହେଉନି।